ଏଇଟା ହେଉଛି ଅର୍ଜୁନ ର ଫୁଲ ବଗିଚା। ବିଭିନ୍ନ ଜାତିର ଫୁଲ ସେ ବଗିଚାରେ ରଖିଛି। ବିଚରା ବହୁତ ପରିଶ୍ରମ କରିକିରି ଏ ଫୁଲ ବଗିଚା ସେ ତିଆରିଛି। ଆଉ ସବୁଦିନ ସକାଳୁ ଆସି ଏ ଫୁଲ ବଗିଚାର ଯତ୍ନ ନିଏ, ପାଣି ଦିଏ ଏବଂ ତା ସହିତ ଫୁଲ ତୋଳି ଠାକୁରଙ୍କ ପାଖରେ ଦେବା ତାର ହେଉଛି ପ୍ରତିଦିନର କାମ। ଆଉ ସୁନ୍ଦର ସୁନ୍ଦର ଫୁଲ ବଗିଚାର ଏଠି କରିଛି ଆଉ ସୁନ୍ଦର ଗଛ ସବୁ ଲଗେଇଛି। ଆମେ ଏଇ ଅବସରରେ ତାକୁ ଟିକେ ପଚାରି ବୁଝିବା ଏସବୁ କି କି ଗଛ ଲଗେଇଛି ଏବଂ ଏସବୁ ଫୁଲ ଗୁଡ଼ାକ ଠାକୁରଙ୍କ ପାଇଁ ମାଳ ହେଉଛି ନା ଝୁରା ଫୁଲରେ ଦିଆହେଉଛି, ଏସବୁ ଟିକେ ପଚାରି ବୁଝିବା। ସୁନ୍ଦର ସୁନ୍ଦର ଫୁଲ। ଅର୍ଜୁନ, ଏ ଯେଉଁ ଫୁଲ ବଗିଚା କେତେ ବର୍ଷ ହେଲା କଲଣି?
ଏ ଆଜ୍ଞା 2 ବର୍ଷ 3 ବର୍ଷ ହେଲାଣି ଆଉ।
2-3 ବର୍ଷ ହେଲାଣି। ଏସବୁ କି କି ଫୁଲ ସବୁ ଅଛି ଏଠି?
ଏୟାର ନାଁ ହେଉଛି କୁନ୍ଦ ଫୁଲ।
ଗୋଟେ ଏଇଟା ହେଉଛି କୁନ୍ଦ ଫୁଲ, ତାପରେ?
ଏଇଟା ହେଉଛି କୁରୁମଲ୍ଲି।
କୁରୁମଲ୍ଲି। ଆଉ ସବୁ କି ଫୁଲ ଅଛି?
ସେଠି ଚାଲନ୍ତୁ।
ଏଇଟା ତ ଟଗର ଫୁଲ।
ହଁ, ଏଇଟା ହେଉଛି ମାଳତୀ।
ଏଇଟା ମାଳତୀ।
ଆଉ ଏଇଟା ତ ଗୁରୁଦଲାଙ୍ଗ ଫୁଲ କଟା ହେଇଯାଇଛି ଆଉ।
ଏଇଟା ଗୁରୁଦଲାଙ୍ଗ ଥିଲା। ଏଠି ପାଣିର ସୁବିଧା କେମିତି କ'ଣ ଅଛି?
ପାଣିର ସୁବିଧା ଆଜ୍ଞା କିଛି ନାହିଁ। ଆଉ ଗାଡ଼ିଆ ପୋଖରୀ ପାଣି ସୁବିଧା କିଛି ହେଇପାରୁନି। ଅସୁବିଧା ବହୁତ ପଡୁଛି ଆଉ।
ତ ପାଣିର ଟିକେ ଅସୁବିଧା ସକାଶେ ଫୁଲ ଗଛ ହେଇପାରୁନି।
ହେଇପାରୁନି।
ଆଚ୍ଛା, ନଈରୁ ଆସିଲା ବେଳକୁ ବହୁତ ବାଟ ପଡ଼ିବ, ପାଣି ଅସୁବିଧା ଅଛି। ଏଇ ଯେଉଁ ଫୁଲ ପ୍ରତିଦିନ ତୋଳ, ଏଇ ଯେଉଁ ଫୁଲ କୋଉଠିକି ଯାଏ?
ଆମର ଯାଏ ପଞ୍ଚମୁଖୀ ଯାଏ, ଆଉ କାଳିଆ ଗୋପୀନାଥ ଯାଏ, ପୁରୀ ଯାଏ ଜଗନ୍ନାଥଙ୍କ ପାଇଁ।
ଆଚ୍ଛା, ଆଉ ପୁରୀ ଯାଏ, ଜଗନ୍ନାଥଙ୍କ ପାଖକୁ ଯାଏ ସବୁଦିନ। ଯାହା ହଉ, ଆଉ ତମର ମାଳି ଘର, ତେଣୁ ତମର ଫୁଲ ଚାଷ କରିବା ଏବଂ ଠାକୁରଙ୍କୁ ପୂଜା କରିବା ଏବଂ ଠାକୁରଙ୍କୁ ଫୁଲ ଦେବା, ଏଇଟା ଗୋଟେ ପ୍ରତିଦିନର କଥା। ଏବଂ ତା ସହିତ ସେ ମଧ୍ୟ ଠାକୁରଙ୍କ ପାଖରେ ସବୁବେଳେ ନିଜକୁ ଉତ୍ସର୍ଗୀକୃତ କରିଛି। ପଞ୍ଚମୁଖୀ ଏବଂ ଗୋପୀନାଥଙ୍କ ପାଖରେ ସବୁଦିନ ସେ ଫୁଲ ଦିଏ। ତା ସହିତ ଏଇ ଯେଉଁ ଯିଏ ବି ଗାଁରେ ଆସିଲେ ଫୁଲ ବଗିଚାକୁ, ତାକୁ କିଛି କିଛି ଫୁଲ ଦିଏ। ଏଇଟା ହେଉଛି ତାର ଗୋଟେ ମହନୀୟତା। ଏବଂ ଅର୍ଜୁନ ସବୁବେଳେ ଗୋପୀନାଥଙ୍କ ପାଖରେ ନିଜକୁ ନିୟୋଜିତ କରିଛି ଏବଂ ତାକୁ ସିଏ ସବୁଦିନ ଏ ବାଡ଼ିରେ ଯତ୍ନ ନେଉଛି। ଆଉ ଇଏ ତମେ ଯେଉଁ ଫୁଲ ଗଛ, ଆଉ କ'ଣ ଅନ୍ୟ ଗଛ ଲଗେଇବାକୁ ଇଚ୍ଛା ଅଛି ନା କ'ଣ?
ଆଜ୍ଞା।
କ'ଣ ଅଛି?
ଆଉ ଯଦି କିଛି ସାହାଯ୍ୟ ମିଳନ୍ତା ତାହେଲେ ଲଗାନ୍ତେ ଆଉ।
ନାଇଁ, ବାଡ଼ି ପଟରେ ଯଦି ଟ୍ୟୁବୱେଲ୍ର ବ୍ୟବସ୍ଥା କରାଯିବ, ପାଣି ହେଇପାରିବ?
ଆଜ୍ଞା, ହେଇପାରିବ।
ତାହେଲେ ଭଲ ପାଣି ପଡ଼ିବ କି ନେଇ ଖାରି ପାଣି ପଡ଼ିବ, କ'ଣ ହେବ?
ତାର ବିକଳ୍ପ ବାଟ ଯଦି କରିବେ ଭଲ କଥା।
ଆଚ୍ଛା, ତେଣୁ ଏଠି ବି ସିଏ ତାର କଥା ହେଉଛି କ'ଣ, ଯଦି ସରକାରଙ୍କ ତରଫରୁ ଗୋଟେ ସୁବିଧା ହୁଅନ୍ତା, ଯାଠି ଟ୍ୟୁବୱେଲ୍ଟେ ବସିବାର ସୁବିଧା ହୁଅନ୍ତା, ତାହେଲେ ଏଠି ଟ୍ୟୁବୱେଲ୍ଟେ ବସାନ୍ତା ଏବଂ ଟ୍ୟୁବୱେଲ୍ଟେ ବସେଇକିରି ସୁନ୍ଦର ସୁନ୍ଦର ଫୁଲ କରନ୍ତା ଏବଂ ସେଇ ଫୁଲକୁ ଜଗନ୍ନାଥଙ୍କ ପାଖକୁ, ଗୋପୀନାଥଙ୍କ ପାଖକୁ ଏବଂ ବିଭିନ୍ନ ଠାକୁର ଠାକୁରାଣୀଙ୍କୁ ଦେବା ପାଇଁ ତାର ପ୍ରବଳ ଇଚ୍ଛା ଅଛି। ତେଣୁ ସେଥିପାଇଁ ସୁବିଧା ଆଉ ସୁଯୋଗ ସେ ପାଉନି। ତଥାପି ଏଇ ଯେଉଁ ଯେତିକି ଫୁଲ କରିଛି ବହୁତ ସୁନ୍ଦର ଲାଗୁଛି। ଏଇ ଯେଉଁ ସୁନ୍ଦର ସୁନ୍ଦର ଫୁଲ ସେ ପ୍ରତିଦିନ ତୋଳେ ଏବଂ ଠାକୁରଙ୍କ ପାଖକୁ ଦିଏ। ଏଭଳି ମହନୀୟ କାମ ଅନ୍ୟମାନେ ପାଖରେ ହୋଇପାରେନି, କିନ୍ତୁ ସିଏ କରିପାରେ। ଯାହା ହଉ, ଭଗବାନ ତାକୁ ଆଶୀର୍ବାଦ କରନ୍ତୁ ଆଉ ଆଗାମୀ ଦିନରେ ଏଇ ବଗିଚାରେ ଆହୁରି ଅନେକ କିଛି ଫୁଲ କରୁ। ଏଠି ମଲ୍ଲି ଗଛ ଲାଗିଛି, ଦେଖନ୍ତୁ, ଏଠି ମଲ୍ଲି ଲାଗିଛି, ଏଠି ମନ୍ଦାର ଗଛ ଅଛି, ବିଭିନ୍ନ ପ୍ରକାର ଫୁଲ ଗଛ ସବୁ ଚାଷ କରିଛି ଏବଂ ତା ଭିତରେ ମଧ୍ୟ ଏ ଫୁଲ ତାର ଜୀବିକା। ଏ ଫୁଲକୁ ସେ ସବୁବେଳେ ଫୁଲ ବଗିଚାରେ ଦିନ ରାତି ଲାଗିଥାଏ। ତେଣୁ ଆଗାମୀ ଦିନରେ ଆହୁରି ଭଲ ଫୁଲ ବଗିଚାଟା କରିବା ପାଇଁ ତାର ଆଶା ଏବଂ ବିଶ୍ୱାସ ଅଛି। ଆଉ ଯଦି ସୁବିଧା ମିଳିବ, ତୁମେ ଏଠି ଭଲ ଫୁଲ ବଗିଚାଟା ଆଉ ଗୋଟେ କରିପାରିବ।
ଆଜ୍ଞା।
ତାପରେ ଏଠି ଗୋଟେ ଘରଟେ କରିବାର ଆବଶ୍ୟକତା ରହିଛି।
ହଁ ବା, ଘର ସୁବିଧା ତ କିଏ ଦଉନାହାନ୍ତି, ସାହାଯ୍ୟ କିଛି ମିଳୁନି।
ଦେଖିବା, ସରକାରଙ୍କ ତରଫରୁ ଯଦି ଗୋଟେ ଇନ୍ଦିରା ଆବାସ ଫିନ୍ଦିରା ଆବାସ ଗୋଟେ ହେଇପାରନ୍ତା, ତାହେଲେ ଏଠି ଗୋଟେ ଘରଟେ ହେଇପାରିବ। ଘର ସାଙ୍ଗରେ ସୁନ୍ଦର ଫୁଲ ବଗିଚାଟା ମଧ୍ୟ ହେଇପାରିବ, ନୁହଁ? ହଉ, ରଖୁଛି। ଜୟ ଜଗନ୍ନାଥ।